ଅକ୍ଷୟ ମହାନ୍ତିଙ୍କ ଗୀତକୁ ନେଇ ଆସୁଛି ନୂଆ ଓଡ଼ିଆ ଫିଲ୍ମ। କୁହୁ ସିନେ ଫିଲ୍ମସ୍, ଭଦ୍ର ମୋସନ ଷ୍ଟୁଡିଓ ମିଳିତ ଉଦ୍ୟମରେ ନିର୍ମାଣ ହେଉଛି ଚଳଚ୍ଚିତ୍ରଟି। ଫିଲ୍ମର ନାଁ ରହିଛି ଖୋକା ଭାଇ ତୁମ ପାଇଁ। ଏହାକୁ ଗିରୀଶ ମହାନ୍ତି ନିର୍ଦ୍ଦେଶନା ଦେଇଥିବା ବେଳେ କାହାଣୀ ଲେଖିଛନ୍ତି ଭରଦ୍ୱାଜ ପଣ୍ଡା ଓ ଅକ୍ଷୟ ମହାନ୍ତିଙ୍କ ପୁଅ ମିତ୍ରଭାନୁ ମହାନ୍ତି। ଖୋକା ଭାଇ ଥିଲାବେଳେ ଯେତିକି, ସେ ଗଲା ପରେ ତାଠୁ ବେଶୀ। ଆଉ ଆଜି ଆମ କର୍ମମୟ ଜୀବନରେ ତାଙ୍କର ସେ ଗୀତଗୁଡ଼ିକ ଖାପ ଖାଉଛି। ସେହି ସମ୍ପର୍କକୁ ନେଇ ତିଆରି ହେଉଛି ଫିଲ୍ମ। ଭୁବନେଶ୍ୱରରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଏହାର ଟାଇଟଲ ଘୋଷଣା କରାଯାଇଛି।
ତାଙ୍କ ବାୟୋପିକ୍ ନୁହେଁ, ଆମେ କିଛି ତାଙ୍କ ଗୀତକୁ ନେଇକି ଗୋଟେ ନୂଆ ଧରଣ ସିନେମାଟିଏ ଚିନ୍ତା କରିଛୁ। ତାଙ୍କ କିଛି ଗୀତ ଆମେ ନେଇକି ତା ଦେହରୁ ଗୋଟେ ଗପଟି କରିଛୁ, ଯେଉଁଠିକି ଦର୍ଶକମାନଙ୍କୁ ଦେବୁ ଆମେ।
ଖୋକାଭାଇଙ୍କ ସଙ୍ଗୀତରେ ଆକ୍ଚୁଆଲି ଖୋକାଭାଇଙ୍କ ସଙ୍ଗୀତ ନିହାତି ଭାବରେ ନିଆରା ଥିଲା, because ତାଙ୍କର ପ୍ରତ୍ୟେକ ଗୀତ ଭିତରେ ଗୋଟେ ଗପ ଲୁଚି ରହୁଥିଲା। ଆମେ ସେ ସବୁ ଗପକୁ ଏକାଠି କରିଛୁ ଆଣ୍ଡ କରିକି ତାକୁ ଗୋଟିଏ ଗପରେ କେମିତି ପକେଇବୁ ତାର ବାଟ ବାହାର କରିଛୁ।
ବହୁତ ଲକି ଫିଲ୍ କରୁଛି ଯେ ମୁଁ ଏତେ ସୁନ୍ଦର ପ୍ରଡକ୍ସନ୍ ହାଉସ୍ ଯେଉଁ ଅଛି, କୁହୁ ପ୍ରଡକ୍ସନ୍ ହାଉସ୍, ତା ସାଙ୍ଗରେ ମୁଁ ଗୋଟେ ମ୍ୟାନେଜିଂ ପାର୍ଟନର ହେଇକି କାମ କରୁଛି। ତ ଆଶା କରୁଛି ମୋ ମା ସବୁଠୁ ବେଶୀ ଖୁସି ହେବେ, କାହିଁକିନା ଖୋକା ଭାଇଙ୍କୁ ତ ମୁଁ ଦେଖିପାରୁନି, କିନ୍ତୁ ତାଙ୍କ ବିଷୟରେ ତାଙ୍କୁ ନେଇକି ଗୋଟେ ମୁଭିରେ ଆସୋସିଏଟ୍ ହେଇପାରୁଛି।